ଆପଣ ୟା ଭିତରେ ସେ ଅତିଥି ଶୋଇବା ଘରକୁ ଯାଇଛନ୍ତି?
ମତେ କହୁଛୁ?
ନା, ଭୂତକୁ କହୁଛି। ଆପଣଙ୍କୁ ନ କହି ଆଉ କାହାକୁ କହିବି? କାହାକୁ କହିବି? ଛାଡ଼ନ୍ତୁ, ମୁଁ ଯାହା କହିବାକୁ ଅଛି ଆଗେ ସେଇଟା କହିଦିଏ। ୟା ଭିତରେ ଆପଣ ସେ ଘରକୁ ଯାଇଛନ୍ତି ନା ନାହିଁ?
ନା।
ସେଇଥିପାଇଁ ସେ ଘରେ ଖାଲି ଧୂଳି ହିଁ ଧୂଳି। ଆପଣଙ୍କ ନାତି ସିନା ଘୁଷୁରି, ଯୋଉଠି ନାହିଁ ସେଠି ଶୋଇପଡ଼ିବେ। ମୁଁ କିନ୍ତୁ ସେସବୁ ପାରିବିନି। ମୁଁ ସେ ଘରେ ଜମା ବି ଶୋଇପାରିବିନି। ଏ ରାଧା, ତୁ ଯା, ସେ ଘରଟା ସଫା କରିଦବୁ, ମୁଁ ଶୋଇବି। ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ସଫା କରିଦଉଛି।
ହଁ, ଶୋଇବ ଯାଅ, ଅଲ୍ the best. ଆଉ ଯଦି ନିଦ ନ ହବ ତାହେଲେ ମୁଁ ତମ ପାଇଁ ଗୋଟେ ନିଦ ବଟିକା ପଠେଇଦେବି।
ମାନେ କଣ ତୁ କହିବାକୁ ଚାହୁଁ?
ଜଣ ଜଣଙ୍କୁ ନୂଆ ରୁମରେ ନୂଆ ବେଡ୍ରେ ନିଦ ହୁଏନି ତ। ଆଉ ଯଦି ତମକୁ ନିଦ ନ ଆସେ ତାହେଲେ ମତେ କହିବ, ମୁଁ ତମକୁ ନିଦ ବଟିକା ଦେଇଦେବି।
ଏତେ ଖୁସି ତୁ ହଉନି, ଭାରି ଖୁସି ହଉଛି। ତୁ କଣ ଭାବିଲୁ ତୁ ଜିତିଗଲୁ ବୋଲି? ଶୁଣୁ, ମୋ ଶୋଇବା ଘର ଖାଲି ଗନ୍ଧ ହଉଛି ବୋଲି ମୁଁ ସେଠି ରହିଲିନି, ଆସିକି ଅତିଥି ଘରେ ରହିବାକୁ ଯାଉଛି। ତୁ ଭାବିବୁନି ଯେ ମୋ ଶୋଇବା ଘର ମୁଁ ତତେ ଦାନ କରିଦେଲି।
ହାରିବା ଲୋକ ଏମିତି କହି ନିଜ ମନକୁ ବୁଝାନ୍ତି। ହିନ୍ଦୀରେ ଗୋଟେ କଥା ନାହିଁ, जो जीता वही सिकंदर और जो हारा ବନ୍ଦର, ମାନେ ମାଙ୍କଡ଼, ଆଉ ଝିଅ ହେଲେ ମାଙ୍କିଡ଼ି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। ଜେଜେମା, ୟା ପରେ ଯଦି ମୋ ଉପରେ ହାତ ଉଠେ ନା, ଆପଣ କହିବେନି ଯେ ମୋ ଉପରେ ହାତ ଉଠେଇଲି ବୋଲି।
ଆଚ୍ଛା, ତମର ଏତେ ସାହସ, ଥରେ ଖାଲି ମୋ ଦେହରେ ହାତ ଦେଇକି ଦେଖେଇଲ।
ଦେଖିବୁ ତ, ଦେଖେ ମୁଁ ତୋର ଆଜି ଅବସ୍ଥା କଣ କରୁଛି। ତୋ କଥା ଆଜି ମୁଁ ବୁଝିବି।
ଆସୁନ, ପିଟିବ ପରା, ପିଟ, ଛୁଉଁନ ମତେ, ଛୁଅଁ।
ତତେ କିଛି କହୁନି ବୋଲି। ମା, ଏଠି ବହୁତ ମଶା। ଆପଣ ପରା କହୁଥିଲେ ଶୋଇବା ଘରଟା ସଫା କରିବା ପାଇଁ। ଆସନ୍ତୁ, ମୁଁ ସଫା କରିଦେବି। ହଁ, ଚାଲନ୍ତୁ ନୂଆ ବୋହୂ ମା, ଚାଲନ୍ତୁ।
ଏମିତି ସ୍ୱାମୀର ହାତ ଧରିଛୁ ଯେ ତୋ ଭାଉଜ ପାଇଁ ଗୋଟେ ହାର ବି ତୁ ନୂଆରେ କିଣିକିରି ଦେଇପାରିଲୁନି।
ଜବା କୁସୁମ ସଂକାଶ୍ୟಂ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା।
ସ୍ୱିଟି, ଏ ଘର ତ ତୋ ପାଇଁ ନୂଆ ନୂଆ ଘରେ କାଲି ରାତିରେ ତତେ ନିଦ ହେଲା ତ?
ହଁ ମାଇଁ, କାଲି ମୁଁ ପୁରା ଆରାମରେ ଶୋଇଲି। ତା ଛଡ଼ା ସେ ରୁମ୍ ଆଉ ସେ ରୁମ୍ରେ ପଡ଼ିଥିବା ବେଡ୍ରେ ଶୋଉ ଶୋଉ ମୋତେ ସାଙ୍ଗେ ସାଙ୍ଗେ ନିଦ ହେଇଗଲା।
ଏ ରାଧା, ଶୁଣ, ମୁଁ ତତେ ଗୋଟେ କଥା କହିବାକୁ ବହୁତ ଦିନ ହେଲାଣି ଭାବୁଛି। ସକାଳୁ ସକାଳୁ ଉଠି ତୁ ଯୋଉ ସେ ଗୀତ ଗାଉନୁ, ସେ ଗୀତ ଗାଇବା ଛାଡ଼। ସୂର୍ଯ୍ୟ ଉଠିବା ଆଗରୁ ତୁ ଯୋଉ କାଉ ଭଳିଆ ରାବି ହଉଛୁ ନା, ସେଟା ଶୁଣିଲା ବେଳକୁ ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ସେ ଗୀତ ଗାଇବା ବନ୍ଦ କର, କାହିଁକି ନା ସେ ଗୀତ ଶୁଣିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି, ବୁଝିଲୁ? ଆଉ ଗାଇବୁନି, ହେଲା?
ଆଜି ସକାଳୁ ସକାଳୁ ଭଜନ ତାହେଲେ ତମେ ଗାଉଥିଲ? Good, very good. ମୁଁ ତ ଭାବୁଥିଲି କୋଉ ଗୋଟେ ପ୍ରଫେସନାଲ ସିଙ୍ଗର ଗାଉଥିଲା। ତମେ ଏତେ ସୁନ୍ଦର ଗାଇବ ବୋଲି ମୁଁ କେବେ ବି ଭାବିନଥିଲି। ରିଅଲି, ତମ ଗୀତ ମତେ ବହୁତ ଭଲ ଲାଗିଲା। ସବୁଦିନ ସକାଳୁ ତମେ ଏମିତି ଗୀତ ଗାଇବ।
ଏଇ, ମୁଁ ପୁରା ତାକୁ ଗାଇବା ପାଇଁ ମନା କଲି, ତୁ କଣ ଶୁଣିପାରିଲୁନି?
ସତରେ ତମ ଭଏସ ବହୁତ ଭଲ। ସକାଳୁ ସକାଳୁ ତମ ଭଜନ ଶୁଣି ମତେ ବହୁତ ଭଲ ଲାଗିଲା। ମତେ ଲାଗିଲା ଯେମିତି ମୁଁ କୋଉ ମନ୍ଦିରରେ ଅଛି। ମନଟା ପୁରା ଫ୍ରେଶ ହେଇଗଲା। ମୋର ଏବେ ବି ତମ ଗୀତ ଶୁଣିବାକୁ ଇଚ୍ଛା ହଉଛି। ଗାଇଲ, ଗାଅ ଟିକେ। ଆରେ, ଗାଉନ କାହିଁକି?
ଏବେ?
ୟେସ୍, ଏବେ ଗାଅ। ଗୀତ ଗାଇବାରେ କ'ଣ କିଛି ଟାଇମ୍ ଅଛି? ତା ଛଡ଼ା ଭଜନ ଯେତେବେଳେ ଗାଇଲେ ବି ଭଲ ଲାଗିବ।
ହଁ ରାଧା, ତୁ ବହୁତ ସୁନ୍ଦର ଗୀତ ଗାଉ, ଗାଇଦେ।
ସିଏ ଗାଇବନି।
ସେ ଗାଇବେ।
ମୁଁ କହିଲି ପରା, ସିଏ ଏବେ ଗାଇବନି।
ମୁଁ କହିଲି ମାନେ ସେ ଗାଇବେ।
ଗାଇବ ନାହିଁ।
ହଁ।
ନା।
ମୁଁ ପା କହିଲି ହଁ।
ଓହୋ, ତମେ ଚୁପ୍ କର। ରାଧା ଗୀତ ଗାଇବ କି ନାହିଁ ସେ କଥା ସିଏ କହିବ, ତମେ ମାନେ କହିବାକୁ କିଏ?
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା।
ଶୁଣ, ମୁଁ ଜାଣିବାକୁ ଚାହୁଁଛି ଯେ ତମେ ମତେ ସତରେ ଭଲ ପାଉଛ ନା ନାହିଁ।
ଦୁର୍ଗା, ଆରେ ଇଏ କି ପ୍ରଶ୍ନ? ମୋ ଭଲ ପାଇବାରେ ତମ ସନ୍ଦେହ ଅଛି? ମୁଁ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇଥିଲି, ଭଲ ପାଉଛି ଆଉ ସାରା ଜୀବନ ଏମିତି ଭଲ ପାଉଥିଲି।
ମିଛ, ତମେ ମିଛ କହୁଛ। ତମେ ଯଦି ମତେ ସତରେ ଭଲ ପାଇଥାନ୍ତ, ତାହେଲେ ସେମାନେ ମତେ ଅପମାନ ଦେବାକୁ ସାହସ କରିନଥାନ୍ତେ।
କିଏ ତୁମକୁ ଅପମାନ ଦେଲା?
ସେ ସିଟି ଆଉ ରାଧା, ସେମାନେ ମତେ ଅପମାନ ଦେଲେ।
ସୁଇଟି ଆଉ ରାଧା ମାନେ ତମେ ଏମିତି କହୁଛ ଯେମିତି ସେ ଦି ଜଣ ମିଶି ଗୋଟେ ଦଳ କରିଛନ୍ତି।
ହଁ, ଠିକ କହିଲ, ସେ ଦି ଜଣ ମତେ ଅପମାନ ଦେବା ପାଇଁ ହାତ ମିଶେଇଛନ୍ତି।
ତମେ ଇଏ କ'ଣ କହୁଛ ଦୁର୍ଗା? ଏତେ ସକାଳୁ ସକାଳୁ ସେମାନେ ଦି ଜଣଙ୍କ ମିଶିକି ତମକୁ କାହିଁକି ଅପମାନ ଦେବେ?
କଣ କହିଲ? ଏତେ ସକାଳୁ? ତାମାନେ ତମେ କହୁଛ ମତେ ଅପମାନ ଦେବା ପାଇଁ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦରକାର, ଶୁଭ ବେଳା ଦେଖିକି ମତେ ଅପମାନ ଦେବେ, ନୁହଁ?
ସେ କଥା ମୁଁ କହୁନି ଦୁର୍ଗା।
ତାହେଲେ ତମେ କୋଉ କଥା କହୁଛ? ରାଧା ଆଉ ସିଟି ମିଶିକି ମତେ ଅପମାନ ଦବା କଥା ତମେ ବିଶ୍ୱାସ କରୁନ କାହିଁକି? କଣ ହେଲା, କିଛି କହୁନ କାହିଁକି? ଓ ବୁଝିଲି, ବୁଝିଗଲି ତମେ କାହିଁକି କିଛି କହୁନ। ରାଧା ପାଇଁକି ତମ ମନରେ ଯୋଉ ଦୁର୍ବଳତା ଅଛି ସେଇଥିପାଇଁ ତମେ କିଛି କହୁନ, ବୁଝିଲି ମୁଁ। କାହିଁକି ନା ସିଏ ତ ତମର ଏବେ ସବୁଠୁ ବେଶୀ ପ୍ରିୟ ନା, ମୋଠୁ ବି ବେଶୀ।
ଦୁର୍ଗା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଭୁଲ କିଛି କହୁନି। ସେ ସାମାନ୍ୟ ଚାକରାଣୀଟା ପାଇଁ ତମ ମନରେ କେତେ ଦରଦ ଅଛି ସେଟା ମୁଁ ସବୁ ଜାଣିଛି। କାଲି ତ ତମେ ପ୍ରମାଣ କରିଦେଲ, ଏ ଘରେ ସମସ୍ତେ ଦେଖିଛନ୍ତି।
ମୁଁ କ'ଣ କରିଛି?
କଣ ତମେ କଲ ତମେ ଜାଣିନ? ମୁଁ କହୁଛି ତାହେଲେ ଶୁଣ। କାଲି ପରା ତମେ ତା ଆଗରେ ମୁଣ୍ଡ ନୁଆଇଲ, ତମ ମା ଜେଜେମା ସାଙ୍ଗେ ତାକୁ ସମ୍ମାନ କରିଦେଲ। ତା ପାଇଁକି ତମ ମନରେ ଏତେ ଦରଦ ଥିଲା, କାଇଁ ମତେ ତ ଆଗରୁ କହିଲନି? ତମେ ଏମିତି କରିବ ଏ କଥା ମୁଁ କେବେ ବି ଭାବିନଥିଲି। ଛି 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 ଛି।
ଦୁର୍ଗା, ମୋ କଥାକୁ ତମେ ଭୁଲ ଅର୍ଥରେ ନିଅନି। ମୁଁ କାଲି ଯାହା ବି କହିଛି କିଛି ଭୁଲ କହିନି। ରାଧା ଏ ଘରକୁ ଆସିବା ଦିନଠାରୁ ସେ ଆମର ବହୁତ ଉପକାର କରିଛି, ଏମିତିକି ସେ ମୋ ଜୀବନ ବି ବଞ୍ଚେଇଛି।
ଥାଉ, ରଖ ତମର ସେ କଥା। ତା ପାଇଁକି ତମ ମନରେ କେତେ ଦୁର୍ବଳତା ଅଛି ସେ କଥା ଗୌରୀ ମାଉସୀଙ୍କ ନଜରରେ ବି ପଡିଛି, ସେ ମତେ ସବୁ କହିଛନ୍ତି।
ଦୁର୍ଗା, ଗୌରୀ ମାଉସୀ ସବୁବେଳେ ଏମିତି ଭୁଲ କଥାବାର୍ତ୍ତା କରନ୍ତି। ତା ଛଡ଼ା ତାଙ୍କ କଥା ତମକୁ କେବେଠୁ ଠିକ ଲାଗିଲାଣି?
ମୁଁ କିଛି ବି ଶୁଣିବାକୁ ଚାହେଁନି। ସେ ରାଧା ହଉଛି ମୋ ପାଇଁ ଗୋଟେ ଶନିଗ୍ରହ। ସିଏ ଏ ଘରକୁ ଆସିଲା ଦିନଠୁ ଏ ଘରଟା ମତେ ଗୋଟେ ଯମପୁର ଭଳି ଲାଗୁଛି। ଶୁଣ, ଏ ସିଟି ଆଉ ଜିତର ବାହାଘର ଝାମେଲା ସରିଲା ପରେ ତମେ ତାକୁ ଏ ଘରୁ ବାହାର କରିଦବ। ତା ନହେଲେ ଦେଖିବ ମୁଁ କଣ କରିବି। ଏ ଘରେ କିଏ ଜଣେ ରହିବ, ସିଏ ନହେଲେ ମୁଁ। ତମେ ଯଦି ଚାହୁଁଛ ତମ ଦୁର୍ଗା ତମ ପାଖରେ ରହୁ, ତାହେଲେ ସେ ଚାକରାଣୀକି ଏ ଘରୁ ବାହାର କରିବାକୁ ପଡିବ। ଆଉ ଏଇଟା ହେଲା ମୋର ଶେଷ କଥା, ବାସ୍।
ମାଉସୀ, ଅନୁସୟା ତ ଅସୁସ୍ଥ, ସେଥିପାଇଁ ଜିତ୍ ଚତୁର୍ଥୀରେ କ'ଣ କେମିତି ହବ ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲି।
ଖର୍ଚ୍ଚ ବାର୍ଚ୍ଚ ବିଷୟରେ ମୋ ସାଙ୍ଗରେ ଆଲୋଚନା କରି କିଛି ଲାଭ ନାହିଁ। ସେ ବିଷୟରେ ତୁମେ ସୂର୍ଯ୍ୟ ସାଙ୍ଗରେ କଥାବାର୍ତ୍ତା କର। ମୁଁ ଯାଉଛି।
ହଁ, ଠିକ ଅଛି। ହଁ ମାଉସୀ, ମୁଁ କ'ଣ କହୁଥିଲି, ଆପଣ ଚତୁର୍ଥୀ ପାଇଁ ସବୁ ଚିଠା କରିଦିଅନ୍ତୁ, ମୁଁ ତାପରେ ସୂର୍ଯ୍ୟ ସାଙ୍ଗରେ ମିଶି ସବୁ ବ୍ୟବସ୍ଥା କରିଦେବି।
ଠିକ ଅଛି। ଏ ଘରେ ସମସ୍ତଙ୍କର କାନ ଫୁଟି ଗଲାଣି, ମୋ କଥା କାହାକୁ ଶୁଭୁନି। ଏଇଟା କଣ ଗୋଟେ ଘର ନା ଏଠି କାହାର କାଣ୍ଡ ଜ୍ଞାନ ଅଛି? ଯଦି କାଣ୍ଡ ଜ୍ଞାନ ଥାନ୍ତା ତାହେଲେ ଏ ଘରକୁ ଆସିଥିବା କୁଣିଆକୁ ଆଉ କିଛି ପଦେ ନ କହି ଖାଲି ହାତରେ ବିଦା କରିଦିଅନ୍ତେ। ମୁଁ ଅଭିଶାପ ଦଉଛି ଏ ଘରକୁ, ଏ ଘରେ କେହି ଭଲରେ ରହିବେନି, କାହାର ମଙ୍ଗଳ ହବନି, ଧର୍ମ ସହିବନି ତମକୁ, ହେଲା? ଆଉ ଯୋଉ ପୁଅ ନୂଆ ବାହା ହେଇକିରି ଆସିଛି, ଯୋଉ ସୁଲକ୍ଷଣୀ ବୋହୂ ଖଣ୍ଡକ ଘରକୁ ଆଣିଛ, ତାଙ୍କ ସଂସାର ଭାଙ୍ଗିଯିବ।
ଯେମିତି ତମର ଘର ସଂସାର ଭାଙ୍ଗି ଯାଇଛି।
ଦେଖ ମାଉସୀ।
ଚୁପ୍, ଏକଦମ ଚୁପ୍। ଆଉ ପଦେ ହେଲେ କଥା ମୁଁ ତମ ଘରୁ ଶୁଣିବା ପାଇଁ ଚାହିଁନି। ବାହାର ଦ୍ୱାର ଖୋଲା ଅଛି, ଯା ବାହାର ଯା, ବାହାର ଯା ମୋ ଘରୁ। ଆଉ ଯଦି ଭଲରେ ନଯିବୁ ତାହେଲେ ମୁଁ ଜିତକୁ କହିବି ସେ ଗଳାରେ ଧକ୍କା ଦେଇ ତତେ ବାହାର କରିଦେଇ ଆସିବ।
ସହିବନି, ଧର୍ମ ସହିବନି, ଏ ଘରେ କାହାର ମଙ୍ଗଳ ହବନି। ଭିକ ମାଗିବା, ଭିକ ଭିକ।
ଜୟ ହୋ, ଜୟ ହୋ।
ଏ କୋକା ବାବା ଏଠିକି କାହିଁକି ଆସିଛନ୍ତି? ମୋହିନୀ କଣ ୟାଙ୍କୁ ଏଠିକି ଡାକିଛନ୍ତି? ଏ ବା ହଠାତ୍ ଏଠି କାହିଁକି ଆସିଲା?
ବୋଧେ ମୁଁ ୟାକୁ ଟଙ୍କା ଦଉନାହିଁ ବୋଲି ଇଏ ଏଠିକି ଆସିଛି। ଇଏ ସମସ୍ତଙ୍କୁ ଆସି ଏଠି କହିଦେବନି ତ ମୁଁ ଦୁର୍ଗା ନୁହଁ ମୋହିନୀ? ହେ ପିଶାଚ ଦେବତା, ମୁଁ ଏବେ କଣ କରିବି, କଣ କରିବି ମୁଁ?
ଜୟ ହୋ।
ଗୁରୁଦେବ।
କଣ କହ?
ଆପଣ ତ ସବୁ ଜାଣିପାରନ୍ତି ଗୁରୁଦେବ। ମୋ ସ୍ୱାମୀ କଣ ଆଉ କେବେ ବି ଭଲ ହେବେନି? ସେ କଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇ ଦେବ ପରିବାରରେ ନିଜର ଅଧିକାରକୁ ଆଉ କେବେ ବି ଫେରି ପାଇବେନି?
ଅପେକ୍ଷା କର।
ଆଉ କେତେ ଦିନ ଗୁରୁଦେବ, କେତେ ଦିନ ମୁଁ ଅପେକ୍ଷା କରିପାରିବି? କେତେ ଦିନ ମୋ ପରିବାରଠୁ, ମୋ ପୁଅଠୁ ମୁଁ ଅଲଗା ହେଇ ରହିପାରିବି? ମତେ ଲାଗୁଛି ମୋ ସ୍ୱାମୀଙ୍କର ସୁସ୍ଥ ହବା ପାଇଁ ଆଉ ମତେ ଘରକୁ ଫେରିଯିବା ପାଇଁ ମତେ ନିଜକୁ ହିଁ କିଛି କରିବାକୁ ପଡିବ।
ନାଇଁ ବିଜୟା, ଯାହା ହେଇଛି, ହଉଛି, ହବ, ସବୁ ସେଇ ମାଙ୍କର ଇଚ୍ଛା। ତେଣୁ ମାଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଏ ମା ଅମ୍ବିକାଙ୍କ ଭରସାରେ ତ ମୁଁ ସମୟର କେତେ ଝଡ଼ ଝଞ୍ଜା, କେତେ ପ୍ରତିବନ୍ଧକକୁ ସହି ଆସିଛି ଗୁରୁଦେବ, ସବୁ ସହି ଆସିଛି।
ମନକୁ ଊଣା କରନି ବିଜୟା। ମୋ କଥା ମାନ, ଦେଖିବୁ ସବୁ ଠିକ ହେଇଯିବ।
ଭଲ ହେଲା ଇଏ ଏବେ ଘରେ ନାହାନ୍ତି। ଯଦି ଥାନ୍ତେ ଆଉ ଇଏ କୋକା ବାବା ବୋଲି ଜାଣିଥାନ୍ତେ, ତାହେଲେ ନିଶ୍ଚୟ କିଛି ନା କିଛି ଗଣ୍ଡଗୋଳ ହେଇଥାନ୍ତା। ମୋର ଏ କୋକା ବାବାଙ୍କ ଉପରେ ଭରସା ନାହିଁ। ବୋଧେ ମୁଁ ତ୍ରିକୁଟ ପର୍ବତକୁ ଯିବା ଖବର ଇଏ ପାଇଯାଇଛନ୍ତି, ସେଇଥିପାଇଁ ମତେ ଖୋଜି ଖୋଜି ଏଇଠୁ ନେଇଯିବା ପାଇଁ ଆସିଛନ୍ତି। ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଇଏ ଏଠିକି ଆସିବାର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
ଇଏ ମତେ ଏମିତି ଢିମା ଢିମା ଆଖିରେ ଅନଉଛି, କଣ ମତେ ଚିହ୍ନି ପାରିଲା କି? ଆପଣ ବୋଧେ ସେଇ ସାଧୁ ବାବା ନା, ଯିଏ ମଶାଣି ପାଖରେ ରୁହନ୍ତି?
ମୁଁ କୋଉଠି ରହେ ସେଇଟା ଜାଣିବା ଦରକାର ନାହିଁ।
ଆପଣ ଏଠି କାହିଁକି ଆସିଛନ୍ତି?
ଜାଣିବାକୁ ପାଇଲି ଏ ଘରକୁ ଗୋଟିଏ ନୂଆ ବୋହୂ ଆସିଛି, ସେଇଥିପାଇଁ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ଚାଲି ଆସିଲି।
ଇଏ ବୋଧେ ଆମ ଜିତର ବାହାଘର କଥା ଶୁଣିଛନ୍ତି, ସେଇଥିପାଇଁ ଦାନ ଦକ୍ଷିଣା ପାଇଁ ଆସିଥିବେ।
ହେଇପାରେ। ଆପଣ କଣ ଚାହାନ୍ତି? ଡାଲି ଚାଉଳ ନା ପଇସା ପତ୍ର କିଛି?
ବାସ୍, ଆଉ ପଦେ ଆଗକୁ ଆଗେଇବନି। ମୁଁ ସାଧାରଣ ସନ୍ନ୍ୟାସୀ ନୁହେଁ, କାହାର ଦାନର ଆବଶ୍ୟକତା ମୋର ନାହିଁ।
ଠିକ ତମେ ଯେମିତି କହୁଛ ଠିକ ସବୁ ବାବାମାନେ ସେମିତି କହନ୍ତି। ଏବେ ତ ବାବାମାନଙ୍କର ଭିଡ଼ ବହୁତ, ବାପରେ। ହଁ, ଠିକ ତା ଭିତରୁ ତମେ ହିଁ ଗୋଟେ।
ସାବଧାନ କରିଦଉଛି, ମତେ ଅପମାନ କରିବାକୁ ସାହସ କରନି।
କଣଟା କରିବ ତମେ କହିଲ?
ଯାହା ଚାହିଁବି ସେଇଆ କରିଦେବି।
ମାନେ କଣ ଆମକୁ ଛେଳି ମେଣ୍ଢା କରିଦବ ନା କଣ?
ପରୀକ୍ଷା କରିବାକୁ ଚାହୁଁଛୁ ତେବେ ଦେଖ।
ପରୀକ୍ଷା କରୁନା।
ତୁ ମଣିଷ ନୁହେଁ, ଗୋଟିଏ ଛେଳି। ତମେ ଗୋଟିଏ ଛେଳି।